ସାଙ୍ଗମାନେ ଚିହ୍ନି ପାରୁଛନ୍ତି? ମୁଣ୍ଡରେ ଏଟା ପଡ଼ିଗଲାଣି, କାହିଁକି ନା ଆମେ ସେକେଣ୍ଡ କାଶ୍ମୀରରେ ଆସି ପହଞ୍ଚି ଯାଇଛୁ। ଆଉ ଆପଣ ଟିକେ ଦେଖିବେନି? ମୁଁ ତ ଦେଖୁଛି, ଆପଣ ଟିକେ ଦେଖନ୍ତୁ। ଦାରିଙ୍ଗବାଡ଼ିରେ ଆମେ ଆସି ପହଞ୍ଚିଗଲୁ ଅଲରେଡ଼ି। ଇଏ ବହୁତ ଡେଞ୍ଜର ଜାଗା, ଯାଇକି ଦେଖିକିରି ସେ ଆସିବ, ତାପରେ ଆମେ ଯାଇକି ଗାଡ଼ି ଗଡ଼େଇବୁ। କାହିଁକି ନା ଇଏ ଯେଉଁଭଳି ରାସ୍ତା ହେଇଛି, ଇଏ ଗାଡ଼ି ସ୍ଲିପ୍ ମାରିବ ମାନେ ଆଉ ସେଇଟା ଆପଣମାନେ ଜାଣିଥିବେ ତାପରେ କ'ଣ ହେବ। ଦେଖିକିରି ଆସିବ। ଗଡ଼ଉଛୁ ଆମେ ଗାଡ଼ିଟା।
Fasten driver seat belt.
ଉଫ୍।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ଭିଡ଼ିଓରେ ସ୍ୱାଗତ।
ଏଇ ଆଜ୍ଞା ରୋଡ଼, ଆଉ କ'ଣ କରିବା? ସେ ଗାଡ଼ି ଯାଇପାରିଲାନି, ଗାଡ଼ି ରଖିକିରି ଏମିତି ଆମେ ଯାଉଛୁ, ଚାଲି ଚାଲିକି ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବେ ଏ ଏମିତି ଗୋଟେ କୁହୁଡ଼ି ହେଇଛି ଏଠି ଯାଇକି କାକର ଆଇସି ଯେମିତି ବରଫ ପଡ଼ିଲା ପଡ଼ୁଛି। ହଁ, ଏ ସେଇଥିଲାଗି ବୋଧେ ସାର୍ ଆମର ଜଣେ ବି କହୁଛନ୍ତି, ସେଇ କଥା କହୁଛନ୍ତି। ଆଉ ସବୁ ମନା କଲେ, ନିଜେ ସାର୍ ବି ମନା କଲେ, କହିଲେ ନାଇଁ ନାଇଁ, ଗାଡ଼ି ପୁରେଇବାନି। ତାପରେ ଆପଣମାନେ ତ ଦେଖୁଛନ୍ତି ଏ ରାସ୍ତା, ଆଉ ଟିକେ ଏପଟ ସେପଟ ହେଇଗଲେ ଗାଡ଼ି କୁଆଡ଼େ ଯିବ, ଆମେ ବି କୁଆଡ଼େ।
ତଳକୁ ଯିବା।
ଆସିକି ତ ଜାଗା ମୁଣ୍ଡରେ ପୁରା ପହଞ୍ଚିଗଲୁଣି।
ଏଇ ଦେଖ।
ଇରେ ବାବା!
ଏଇଟାକୁ ଉଠାଅ, ଆଉ ଟିକେ ଆସ, ଟିକେ ଆସ।
ଆଜ୍ଞା, ଏ ଦୋକାନ ସବୁ ଖୋଲାଯିବ ନାଇଁ? ଏ ସବୁ ଦୋକାନ ଗୁଡ଼ାକ ସବୁ ଛୋଟ ଛୋଟ ଦୋକାନ ସବୁ ରହିଛି, ଯାହାକି ଖୋଲା ହେଇନି। ଏସବୁ। ଆଜ୍ଞା।
ଗାଡ଼ି ସେଠି ରଖି ଏବେ ସିଡ଼ି ସିଡ଼ି ହେଇକି
ଯେ
ଯିବା ବେଳକୁ ତ ଦୌଡ଼ିବା, ଆଉ ଆସିଲା ବେଳକୁ ତ।
ୱାଓ, ଆସି ପହଞ୍ଚିଗଲୁ ଆମେ, ପହଞ୍ଚିଗଲୁ, ପହଞ୍ଚିଗଲୁ। ଆପଣମାନଙ୍କୁ ପୁରା ଡିଟେଲ୍ସ ପୁରା ଦେଖାଉଛି ମୁଁ, ଦେଖନ୍ତୁ। ବାহ, ପାଖକୁ ଆହୁରି ଆମେ ପଳେଇବା। ଆପଣମାନେ ଦେଖନ୍ତୁ, ମୁଁ ବି ଦେଖୁଛି। ଏମିତି ହେଲେ ଟିକେ ଭଲ ଲାଗୁଛି ଦେଖିବା ପାଇଁ। ଜୁମ୍ କଲେ ଆପଣମାନଙ୍କୁ ବି ଭଲ ଲାଗିବନି। ଏମିତି ଆପଣମାନେ ଦେଖନ୍ତୁ। ହଳଦୀ ବି ଆଣିଲୁ। ହେଇ ଦେଖନ୍ତୁ, ଏ ହଳଦୀ ବାସ୍ନା କିନ୍ତୁ ଏକଦମ ବଢ଼ିଆ ବାସ୍ନା ହେଉଛି। ହଳଦୀ ଗୋଟେ ଗଛ ସେଠି ହେଇଥିଲା, ବହୁତ ଗଛ ହେଇଛି। ଆମେ ହଳଦୀ ଆଣିଲୁ, ମଉସା ବି ଯାଇଥିଲେ ସାଙ୍ଗରେ ଆଣିବା ପାଇଁ। କେହି ଆସିନାହାନ୍ତି, ଆମେ ଆସିଛୁ। ଆଉ ସିଏ ଆସୁଥିଲେ, ସେ ଫ୍ୟାମିଲି ବି ଆସିପାରୁନାହାନ୍ତି, ଆମେ ପଳେଇ ଆସିଲୁ। ଟିକେ ଜାଗା ତ ସରିଗଲା ଦେଖିବାରେ, ବାଏ ବାଏ। ଚାଲନ୍ତୁ ପୁଣି ଆଉ କୋଉଠିକି ଯିବା, ଦେଖିବା କ'ଣ ଅଛି। ଆଜ୍ଞା, ଆସିଥିଲୁ ତ ଆରାମସରେ ପଳେଇ ଆସିଲୁ, ହେଲେ ଏଇଖିଣା ଉଠିବା ପାଇଁ ବହୁତ କଷ୍ଟ ଲାଗିବ। ଓ ବାବା, ବହୁତ ପରିଶ୍ରମ ଆଜ୍ଞା। ଉପରୁ ଏତେ ଯୋଉ ଆସିଲୁ ଯେ ମାନେ ତଳୁ ଉପରକୁ ଆସିଲୁ, ପୁରା ଝାଳ ବି ହେଇଗଲାଣି, ଗରମ ବି ଟିକେ ହେଲାଣି। ଆମର ଏ ବାସିନ୍ଦା ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ଭେଟ ହେବା। ତାଙ୍କ ସେ ଯାହା କହିବେ ଆମେ ନିଶ୍ଚିତ ଭାବେ ଜାଣିବା ଦରକାର। ଆମେ ତ ଆସିଛୁ ନା, ଆଉ ଆମେ ସେ ଜାଣିନୁ। ହଉ ଭାଇ, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ତୁଷାର ନାୟକ, ତୁଷାରକାନ୍ତ ନାୟକ। ଆଉ ମୋ ଗାଁ ହେଲା ଦାସିଙ୍ଗବାଡି।
ନା, ଏଇ ଜାଗାଟା?
ଏଇ ଜାଗା ଆମର ୱାଟରଫଲ୍ ମିଡୁବାନ୍ଦା। ଆଉ ଆମର ଯୋଉ ଟୁରିଷ୍ଟ ଭାଇମାନେ ଆସୁଛନ୍ତି, ଖାଲି ଆମର ଟିକେ ରାସ୍ତାର ଟିକେ ଅଭାବ। ଟିକେ ବର୍ଷା ପାଇଁ ରାସ୍ତା ଟିକେ ଖସୁଛି। ଆଉ ଆମର ଏଇଟା ଟୁରିଷ୍ଟ ଭାଇମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। କୁକୁଡ଼ା, ଦେଶୀ କୁକୁଡ଼ା ଠାରୁ ହାଣ୍ଡି, ଡେକ୍ଚି ସବୁ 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 ଜିନିଷ ଦିଆଯାଏ।
ଆଉ ଟୁରିଷ୍ଟ ବାଲା ମାନେ କ'ଣ ଯଦି ଅସୁବିଧା ହେଲେ ବି ଆମେ ତାଙ୍କୁ ସାହାଯ୍ୟ କରୁ।
ନାଇଁ, ଗୋଟେ କଥା ହଉଛି କ'ଣ ନା, ଏତେ ସକାଳୁ ଯାହାକି ଆମେ ଏଠି ଯେତେବେଳେ ଆସିଲୁ, ଦୋକାନ ବି ବନ୍ଦ ଥିଲା। କିନ୍ତୁ ଆପଣମାନେ ବହୁତ ବି ଜଲ୍ଦି ବି ଦୋକାନ ଖୋଲି ଦଉଛନ୍ତି। ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ବହୁତ ବି ଭଲ ହଉଛି।
ହଁ ଆଜ୍ଞା, ଆମେ ଟୁରିଷ୍ଟ ମାନଙ୍କ ପାଇଁ ବହୁତ ଆଜ୍ଞା, ଚା ପିଇବା ପାଇଁ ବି ସୁବିଧା ଦିଆଯାଉଛି ସକାଳୁ।
କିଏ ଟିକେ ଚାହା ଟିକେ ପିଇବ।
ରାତି 4ଟାରେ ଆଇଲେ ବି ଆମେ ଦୋକାନ ଖୋଲିକି ଟୁରିଷ୍ଟ ବାଲାମାନଙ୍କୁ ଆମେ ଚା ପାଣି ଦିଉ।
ଯାହା ହଉ, ବହୁତ ବଢ଼ିଆ କଥା କହିଲେ। ଆପଣମାନେ ତ ସମସ୍ତେ ଜାଣିଲେ। ଦେଖନ୍ତୁ, ଏତେ ବାଟ ବି ଆମେ ଆସିଥିଲୁ, ଗୋଟେ ବହୁତ ଦିନର ଗୋଟେ ଥିଲା, ବହୁତ ଦିନ ପରେ ଏ ଜାଗାକୁ ମୁଁ ଆସିଲି। ଯାହା ହଉ, ଆଗରୁ ଯାହା ଥିଲା ଏବେ ବି ପରିବର୍ତ୍ତନ ହେଇଯାଇଛି। ଆସିବାର ସିଡ଼ି ବି ରାସ୍ତା କାମ ହୋଇଯାଇଛି, ସିଡ଼ି ବି ସାଇଡ଼ରେ ରୋଲିଂ ବି ଲାଗିଯାଇଛି, ଆଉ ଦୋକାନ ବି ଏମିତି ସବୁ ଦିଆଯାଇଛି। ଆଉ ଗୋଟେ ଆପଣ ଦେଖନ୍ତୁ, ଏଠି ବସିବା ପାଇଁ ଏ ଜାଗା ବି ଅଛି। ଦେଖନ୍ତୁ, ଏଠି ବସିଲେ ଯେ ଗୋଟେ ଭୋଜି ଫୋଜି କରିବେ। ଏ ଜାଗାଟା ଦେଖନ୍ତୁ, ଏ ଜାଗାରେ ସବୁ ଭୋଜି ଫୋଜି କରିବା ପାଇଁ ରୋଷେଇବାସ କରିକିରି ମଜାମସ୍ତି କରିପାରିବେ। ବହୁତ ବଢ଼ିଆ ଜାଗା। ନିଶ୍ଚିତ ତ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆପଣ ନିଶ୍ଚିନ୍ତ ଭାବେ ମନେ କରିବେ, ମୁଁ ଥରେ ଯିବି, ଟିକେ ବୁଲି ଆସିବି ଦାରିଙ୍ଗବାଡ଼ି। ଭାଇ, ଆପଣ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ମୁଁ ଆଜ୍ଞା ପୁରୀରୁ ଆସିଛି।
କ'ଣ କେମିତି ଏ ଜାଗା ଲାଗୁଛି? ପୁରୀରୁ ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି।
ଜାଗାଟା ଯାହା ଯେତିକି ଭାବୁଥିଲି ତା ଭଲ ଲାଗୁଛି, ଯାହା ଶୁଣୁଛୁ ସେତିକି ଟିକେ ସେତିକି ନୁହଁ, କିନ୍ତୁ ତଥାପି ଏ ଏରିଆ ଭଲ ଲାଗୁଛି। ଯାହାର ଯୋଉ ପାଣି ପବନ, ଯୋଉ ବର୍ଷାର ଯୋଉ ମୌସମଟା ରହୁଛି।
ଆଉ ଗୋଟେ କଥା କ'ଣ ଭାଇ କହିଲେ, ଏ ଯୋଉ ଦୋକାନ ଏଠି ଅଛି, କେତେ ସୁବିଧା ଚାହା?
ଦୋକାନ ଆମେ ଭାବିଲୁ କିଛି ମିଳିବନି ଖାଇବାକୁ ଗଲେ। ଏଠି ଆସି ପହଞ୍ଚିଲେ ଦେଖିଲୁ, ଯେତେବେଳେ ଆମେ ଦୂରରୁ ଦେଖିଦେଲୁ ପାନ ଦୋକାନଟା, ଏ କୁରକୁରି ଫୁରକୁରି ଓହଳିଛି, ବିସ୍କୁଟ ମିକ୍ସଚର ଓହଳିଛି, ଚାହା ଟିକେ ମିଳିଲା, ଆମକୁ ବହୁତ ଶାନ୍ତି ଲାଗିଲା। ଆମେ ରାତିରୁ ବହୁତ ପଇସା ଥିଲୁ, 5-7 କିଲୋ ଗୋଟେ ଜାଗାରେ 8, 8:30 ଟାଇମ୍ରେ ଢାବା ଛାଡ଼ିଲୁ। ସେଠି ଲୋକଙ୍କୁ ପଚାରିଲୁ, ଆଗରେ କ'ଣ ଢାବା ଫାବା ଖାଇବାକୁ ମିଳିବ? ଲୋକ କହିଲେ, ହଁ, ଆଗରେ ବହୁତ ଢାବା ଅଛି। ସେଠୁ
ନାଇଁ, ଭଲ ଲାଗୁଛି। କ'ଣ କହିଲେ, ଏଠି ଆମେ ଯୋଉ ଜାଗାକୁ ଆସିଲେ, ଏ ଯୋଉ ଦୋକାନଟା ଅଛି, ସେ ଭାଇ ବି କହୁଥିଲେ, ଆମେ ପଚାରୁଥିଲୁ, କହିଲେ ସବୁ ସୁବିଧା ଅଛି।
ନାଇଁ, ଭଲ।
ଯଦି ଯଦି ବି ଦେଶୀ କୁକୁଡ଼ା ବି ଯିଏ ଭୋଜି କ'ଣ ଭୋଜି କରିବା ପାଇଁ ସିଏ ବି ମିଳୁଛି। ମାନେ ହାଣ୍ଡି କଢ଼େଇ ନିଜେ ଆସି ଗୋଟେ ପିକନିକ୍ ବି କରିବେ। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ, ଏ ଜାଗା ଭଲ ଜାଗା।
ଆଜ୍ଞା, ବହୁତ ସୁବିଧା।
ହଉ, ଧନ୍ୟବାଦ ଭାଇ। ଆମର ପୁରୀ ଭାଇ ଆମର ଦେଖା ହେଲେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ତ ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସାଙ୍ଗମାନେ, କ'ଣ କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହୁଏ, ଲାଇକ୍ କରିବେ ଆଉ ମୋ ଭିଡ଼ିଓ ଟିକେ ସେୟାର କରିବେ। କାହିଁକିନା ଆପଣମାନେ ଜାଣିଥିବେ ପ୍ରାୟ, କାହିଁକିନା ମୋର ଭିଡ଼ିଓ ଗୁଡ଼ାକ ପ୍ରାୟ ପଡ଼ୁଥିଲା ଇଣ୍ଡିଆ ବାହାରୁ, କତରର ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼ୁଥିଲି। କିଛି ଦିନ ଆମ ଏଇ ଇଣ୍ଡିଆର, ଓଡ଼ିଶାର ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିବାକୁ ପାଇବେ। ତାପରେ ପରେ ସେ ଉପରବାଲା ପୁଣି ମୋତେ କେଉଁଠିକି ନେଇକି ଯିବ, ପୁଣି ସେ ଜାଗାରେ ମୁଁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବେ ତ ଦେବି। ଆଉ ନିଶ୍ଚିତ ଭାବେ ପୁଣି ଥରେ କହୁଛି, ଲାଇକ୍, ସେୟାର, କମେଣ୍ଟ ଏଇ ତ ହେଉଛି ଦରକାର ନା। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।